ଲିଲି ଦେଶୀ ମେଡ଼ିକେସନ୍ ଆଣ୍ଡ କିଚେନ୍କୁ ସ୍ୱାଗତ। ଆଜି ଆମେ ମାଛ କଷା ବନେଇବା। ଥରେ ଏମିତି ମାଛ କଷା ବନେଇକି ଦେଖନ୍ତୁ କେତେ ସୁଆଦିଆ। ଆଜି ଆମେ ସେଇଭଳି ମାଛ କଷା ବନେଇବା। ଦେଖନ୍ତୁ, ମାଛ, ପିଆଜ, ଟମାଟୋ କଟା, ଅଦା ରସୁଣ ପେଷ୍ଟ, ଭୃସଙ୍ଗ ପତ୍ର, ଗରମ ମସଲା, ଚିନି, ଗୋଟା ଜିରା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ତେଲ। ଏବେ ଆମେ ମାଛ ଭାଜିବା। କଢ଼େଇ ଗରମ ହେଇଗଲାଣି, ତେଲ ପକାଇବା। ଏବେ ତେଲ ଗରମ ହେଇଗଲାଣି, ମାଛ ଏବେ ପକାଇବା। ଯାଉ ଯାଉ। ସବୁ ଆମେ ବାହାର କରିନେବା। ସବୁ ଦେଖନ୍ତୁ, ବାହାର କରିନେଇଛୁ। ଏବେ ତେଲରେ ଗୋଟା ଜିରା, ତାପରେ କିଛି ଭୃସଙ୍ଗ ପତ୍ର, ତାପରେ କଟା ପିଆଜ ପକାଇ ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ପିଆଜରେ ଲୁଣ ପକାଇବା। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମେ ଟମାଟୋ ପକାଇବା। ଟମାଟୋ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଗୋଳେଇ ଦେବା। ଟିକେ ମସଲା ସିଝିଗଲେ ମସଲା ଆଉ ମସଲା ଦେବା। ସବୁ ପକାଇ ଦେଇକି ଜିରା ଗୁଣ୍ଡ, ଗରମ ମସଲା, ଚିନି ପକାଇ ଦେଇ ଗୋଳେଇ ଦେବା। ଗୋଳେଇ ଦେଇ 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। ସବୁ ପକାଇ ଦେଇକି ଜିରା ଗୁଣ୍ଡ, ଗରମ ମସଲା, ଚିନି ପକାଇ ଦେଇ ଗୋଳେଇ ଦେବା। ଗୋଳେଇ ଦେଇ 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଭଜା ଆମର ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଭଳି ବନେଇବେ, ଖାଇବେ, ଖାଇକି କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। Thank you, ଧନ୍ୟବାଦ।